ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ପ୍ରାୟତଃ 12 ଦିନ 13 ଦିନ ହୋଇଯିବ କୌଣସି ପ୍ରକାର ରାଜା ଏକ୍ସପ୍ରେସ୍ ବ୍ଲଗ୍ ଚ୍ୟାନେଲରେ ଭିଡ଼ିଓ ଆସିନଥିଲା। ତ ଆପଣମାନେ ସମସ୍ତେ ପଚାରୁଥିଲେ, ରାଜା ଭାଇ, ଭିଡ଼ିଓ କ'ଣ ପାଇଁ ଆସୁନି ବୋଲି। ତ ମୋର କିଛି କାମ ମଧ୍ୟ ରହୁଛି, ଆପଣମାନେ ସମସ୍ତେ ଜାଣିଥିବେ ନିହାତି ଭାବରେ ଯେ ଦେଖନ୍ତୁ, ଆମେ ୟୁଟ୍ୟୁବରେ ସିନା ଭିଡ଼ିଓ କରୁଛୁ, କିନ୍ତୁ ଆମର ଅଲଗା କାମ ମଧ୍ୟ କିଛି ରହିଯାଏ। ତା ଫଳରେ ଆମେ ତାକୁ ଦେଖିକି ଭିଡ଼ିଓ ଆଣିପାରୁନାହିଁ, ବହୁତ ଲେଟ୍ ହୋଇଯାଏ, ଭିଡ଼ିଓ ଅପଲୋଡ଼ ହେବାରେ ବହୁତ ଲେଟ୍ ହୋଇଯାଏ। ତ ଆଉ ଗୋଟେ କଥା, ଆପଣମାନେ ସମସ୍ତେ ଜାଣିଥିଲେ, ମୋର ଏବେ ରିସେଣ୍ଟ ଗୋଟେ ପ୍ରୋଗ୍ରାମ୍ ଥିଲା ଭଦ୍ରକ, ମୁଁ ଯାଇକି ଆସିଲି, ଭଦ୍ରକ ଯାଇକି ଆସିଛି। ତ ମାନେ ପ୍ରୋଗ୍ରାମ୍ ଇଆଡ଼େ ସିଆଡ଼େ ଥାଉଛି, ସେଥିପାଇଁ ଟିକେ ବିଜି ଟିକେ ହେଇଯାଉଛି, ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିବା ଟିକେ ଲେଟ୍ ହେଇଯାଉଛି। ସମସ୍ତେ ଟିକେ କ୍ଷମା କରିଦେବେ। ତ ଚେଷ୍ଟା କରୁଛି ମୁଁ ସବୁବେଳେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ କ'ଣ କଥା ହେବା ଆଜିର ଏ ଭିଡ଼ିଓରେ। ଦେଖନ୍ତୁ, ମୁଁ ଯାହା ବି ଆଣୁଛି, ଛୋଟ ହେଉ କି ବଡ଼ ହେଉ କି ଯାହା ବି, ଆପଣମାନଙ୍କୁ ନଲେଜ୍ ଦେଉଛି, ଆପଣମାନଙ୍କୁ ମଧ୍ୟ ଶିଖାଉଛି ୟୁଟ୍ୟୁବ୍ ବିଷୟରେ। ଆପଣମାନେ ଯଦି ଶିଖିବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବ୍ ବିଷୟରେ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ରାଜା ଏକ୍ସପ୍ରେସ୍ ବ୍ଲଗ୍କୁ। ଦେନ୍ ଯଦି ୟୁଟ୍ୟୁବ୍ ବିଷୟରେ କିଛି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଅଛି, ମିଷ୍ଟର ସରି ସରି ରାଜା ଟେକ୍ ଲାଇଫ୍ ଅଫିସିଆଲ। ଆପଣମାନେ ଯାଇକି ସର୍ଚ୍ଚ କରନ୍ତୁ, ତାକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସେଥିରେ କିଛି ଟେକ୍ନିକାଲ ଭିଡ଼ିଓ ସବୁ ଗୁଡ଼ାକ ପାଇପାରିବେ। ଓକେ, ତ ଆଉ ଗୋଟେ କଥା, ଆପଣମାନେ ଦେଖୁଥିବେ ମୋବାଇଲଟା ମୁଁ ଏମିତି କ'ଣ ପାଇଁ ଧରୁଛି। ବହୁତ ଜଣ ପଚାରୁଛନ୍ତି ମୋତେ, ମୋବାଇଲ ଏମିତି କାହିଁକି ଧରାଯାଏ? ଆପଣମାନେ ସମସ୍ତେ ଦେଖିଥିବେ କିଛି ନା କିଛି ୟୁଟ୍ୟୁବରମାନଙ୍କର ଏମିତି ମୋବାଇଲ ଧରିକି ଯେଉଁ କରୁଛନ୍ତି, ଏଥିରେ ଆମର ଭଏସ୍ ରେକର୍ଡ଼ିଂ ହୋଇଥାଏ। ଦେଖିପାରୁଥିବେ, ଭଏସ୍ ରେକର୍ଡ଼ିଂ ଚାଲିଛି। ତ ଏଥିରେ ଏମିତି ଭଏସ୍ ରେକର୍ଡ଼ିଂ ସମସ୍ତେ କରିଥାନ୍ତି, ତାପରେ ଭିଡ଼ିଓ ଏଡ଼ିଟିଂ କଲାବେଳେ ସେମାନେ ମ୍ୟାଚିଂ କରିଥାନ୍ତି। ଓକେ, ମୁଁ ମଧ୍ୟ ସେମିତି କିଛି କରିଥାଉଛି। ତ ମୁଁ ସବୁଦିନ ତ କରେ ନାହିଁ, କିନ୍ତୁ ଆଜି ମୁଁ କରିଦେଇଛି। ଓକେ, ତ ଆଉ ଗୋଟେ କଥା, ଆଜିର ଭିଡ଼ିଓରେ ଆପଣମାନେ ସମସ୍ତେ ଜାଣିପାରିଥିବେ ଆଜି ଆମେ କ'ଣ କଥା ହେବା। ଥମ୍ବନେଲ୍ ତ ଦେଖି ସମସ୍ତେ ଜାଣିସାରିଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ମୋର green screen, latest new model green screen। ତ ଆପଣମାନେ ରିସେଣ୍ଟ ମୋର କିଛିଟା ଭିଡ଼ିଓସ୍ ଦେଖିଥିବେ, ଯେମିତିକି ମୋର ପୂର୍ବରୁ ଯେମିତି ସବୁ ଭିଡ଼ିଓ ଗୁଡ଼ାକ ଆସୁଥିଲା, ସେଇ ଟାଇପ୍ର ବର୍ତ୍ତମାନ ଆସୁନାହିଁ। କିଛି ବ୍ୟାକଗ୍ରାଉଣ୍ଡରେ ଆପଣମାନେ ବିଭିନ୍ନ ପ୍ରକାର ଫୁଟେଜ୍, ଭିଡ଼ିଓ କ୍ଲିପ୍ସ, ଇମେଜ୍ ସବୁ କିଛି ଆପଣମାନେ ଦେଖିପାରୁଥିବେ। କେବଳ ଫ୍ରେଣ୍ଡସ୍, ଆ ପାଇଁ ଇଏ ନଥିଲେ ଆପଣମାନେ କିଛି ବି କରିପାରିବେ ନାହିଁ। ତ ଆ ବିଷୟରେ ଆଜି ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି, ଆଉ ଆପଣମାନେ ଭିଡ଼ିଓକୁ ଧ୍ୟାନର ସହ ଦେଖନ୍ତୁ। ଯଦି ଆପଣମାନେ ଏଇଟା ଆଣିବା ପାଇଁ ଚାହୁଁଛନ୍ତି, କେମିତି ଏଇଟା କାମ କରେ, ଆର ରହସ୍ୟ କ'ଣ ରହିଛି, ଗ୍ରୀନ୍ ସ୍କ୍ରିନ୍ ସମସ୍ତେ ଜାଣିଥିବେ, କେମିତି କ'ଣ ସବୁ କିଛି ଜାଣିଥିବେ, କିନ୍ତୁ ଆଜିର ଭିଡ଼ିଓରେ ଆମେ ଆ ବିଷୟରେ ପୁରା ଡିଟେଲ୍ସରେ କଥା ହେବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ କିଛି ନା କିଛି ବୁଝିପାରିବେ, ଶିଖିପାରିବେ ଏବଂ ଚାହିଁଲେ ମଧ୍ୟ କିଣିପାରିବେ। ଆକୁ ଆପଣମାନେ କେମିତି କିଣିବେ, କେମିତି ସହଜରେ ମାନେ ଭଲ ପେମେଣ୍ଟରେ କିଣିବେ, କେମିତି ଲୋ ମାନେ ଯେଉଁ ବେଶୀ ପଇସା ନୁହେଁ, କମ୍ ପଇସାରେ କେମିତି ଆପଣମାନେ କିଣିପାରିବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ତ ଚାଲନ୍ତୁ, ଫାଷ୍ଟ ଆପଣମାନେ ଆ ବିଷୟରେ କିଛି ଜାଣିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆର ନାଁ ହେଉଛି ଗ୍ରୀନ୍ ସ୍କ୍ରିନ୍। ଗ୍ରୀନ୍ ତ ଅଲରେଡ଼ି ରହିବ, କାରଣ ଗ୍ରୀନ୍ କଲର୍ର, ସେଥିପାଇଁ ଆକୁ କୁହାଯାଏ ଗ୍ରୀନ୍ ସ୍କ୍ରିନ୍। ତ ଏଇଟା ମୁଁ ଆଣିଛି ପ୍ରାୟତଃ ୱାନ୍ ମନ୍ଥ ହେଇଯିବ। ଓକେ, ୱାନ୍ ମନ୍ଥ ହେଇଯିବ ମୁଁ ଭିଡ଼ିଓ କରିନଥିଲି ଆର, କିନ୍ତୁ ଆପଣମାନେ ଭିଡ଼ିଓସ୍ ଗୁଡ଼ାକ ଦେଖୁଥିବେ, ମୋ ପଛରେ କିଛି କ୍ଲିପ୍ସ ଲାଗିଥିବ, ଭିଡ଼ିଓ କ୍ଲିପ୍ସ କି ଇମେଜ୍ କ୍ଲିପ୍ସ, ଯାହା ବି ଆପଣମାନେ ସମସ୍ତେ ଦେଖିପାରୁଥିବେ, କେବଳ ଆ ସାହାଯ୍ୟରେ। ଓକେ, ତ ଫ୍ରେଣ୍ଡସ୍, ଗ୍ରୀନ୍ ସ୍କ୍ରିନ୍ କ'ଣ ପାଇଁ ଆଣାଯାଏ? ଗ୍ରୀନ୍ ସ୍କ୍ରିନ୍ ସମସ୍ତେ କ'ଣ ପାଇଁ ୟୁଜ୍ କରନ୍ତି? ମୁଁ ଦେଖନ୍ତୁ ଏଇଟାକୁ ୟୁଜ୍ କରୁଛି କେବଳ ବ୍ୟାକଗ୍ରାଉଣ୍ଡ ରିମୁଭ୍ ପାଇଁ। ଧରି ନିଅନ୍ତୁ ଆପଣମାନେ ଯଦି ଆପଣଙ୍କ ଭିଡ଼ିଓରେ ଯଦି ପଛକାନି କିଛି ବ୍ୟାକଗ୍ରାଉଣ୍ଡ, ମାନେ ଏବେ ଧରି ନିଅନ୍ତୁ ମୁଁ ଏମିତି ଅଛି, ତ ମୋ ପଛକାନି କିଛି ବ୍ୟାକଗ୍ରାଉଣ୍ଡ ଚାଲିବ, ଯାହା ବି ଭିଡ଼ିଓସ୍ ହଉ, ଇମେଜ୍ ହଉ, ତ କେବଳ ଆପଣମାନେ ଆ ସାହାଯ୍ୟରେ କରିପାରିବେ, ଆଉ କୌଣସି ସ୍କ୍ରିନ୍ରେ କରିପାରିବେ ନାହିଁ। ଏମିତିକି ଧରି ନିଅନ୍ତୁ ଆପଣମାନେ ଯଦି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କେବଳ ଦୁଇଟି ସ୍କ୍ରିନ୍ ରହିଥାଏ। ଗୋଟେ ହେଉଛି ଗ୍ରୀନ୍ ସ୍କ୍ରିନ୍, ଆଉ ଗୋଟେ ହେଉଛି ବ୍ଲୁ ସ୍କ୍ରିନ୍, ଯେଉଁଟାକି ଆପଣମାନେ ଯେମିତିକି ଏଇ ଟାଇପ୍ର କିଛି ଦେଖିପାରୁଥିବେ, ମୋ ସାର୍ଟଟା ଏମିତି ଅଛି, ଏଇ ଟାଇପ୍ର କଲର୍ରେ କିଛି ଆପଣମାନେ ଆଣିପାରିବେ। ତ ଆପଣମାନେ ଯେତିକି ସବୁ VFX movies ଗୁଡ଼ାକ ଦେଖୁଛନ୍ତି, ସେ ଓଡ଼ିଆ ଇଣ୍ଡଷ୍ଟ୍ରି ହେଉ କି ସାଉଥ୍ ଇଣ୍ଡଷ୍ଟ୍ରି, ଆପଣମାନେ ଯେତିକି ସବୁ VFX movie ଗୁଡ଼ାକ ଦେଖୁଛନ୍ତି, ସବୁ ଗୁଡ଼ାକ ଗ୍ରୀନ୍ ସ୍କ୍ରିନ୍ ଆଉ ବ୍ଲୁ ସ୍କ୍ରିନ୍ରେ ଏଡ଼ିଟିଂ ହୋଇଥାଏ। ମାନେ ଫାଷ୍ଟ ଏମିତି କରାଯାଏ। ଓକେ, ମୁଁ ମୋର ଭିଡ଼ିଓ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏମିତି ଏତିକି ରହିବ, ଏଇ ବ୍ୟାକଗ୍ରାଉଣ୍ଡରେ ଭିଡ଼ିଓ ହେବ, ହେଲା ପରେ କ୍ରପ୍ ହେବ। କ୍ରପ୍ ହେଲା ପରେ ଆପଣମାନେ ସମସ୍ତେ ଧ୍ୟାନ ରଖନ୍ତୁ, ଏଇ ସାଇଜ୍ରେ ଆପଣମାନେ କ୍ରପ୍ କରିବା ପାଇଁ ସବୁବେଳେ ଚେଷ୍ଟା କରିବେ, ବୁଝିଲେ ନା? ଏଇ ସାଇଜ୍ରେ କ୍ରପ୍ କରିଲେ ଯାଇକି ଆପଣମାନଙ୍କର ଏଡ଼ିଟିଂରେ କୌଣସି ପ୍ରକାର ମାନେ।
ଅଲଗା କିଛି ବ୍ୟାକଗ୍ରାଉଣ୍ଡ ଆସିବ ନାହିଁ, ଭଲସେ କଟ୍ ହେଇପାରିବ, ଟ୍ରିମ୍ ହୋଇପାରିବ। ଓକେ, ଯଦି ଆପଣମାନେ ଏମିତି ସାଇଟ୍ ଆଣିଦେବେ, ଏ ସାଇଟ୍ ଆଣିଦେବେ ବୋଲେ ସେ କ'ଣ ହେବ ନା, ଆପଣମାନଙ୍କର ଟ୍ରିମ୍ ଟୋଟାଲି ହେବ ନାହିଁ, ଯାହା ଚାହୁଁଥିବେ ତାହା କେବେ ବି ହେବ ନାହିଁ। ମାନେ ବ୍ୟାକଗ୍ରାଉଣ୍ଡରେ ଭଲ କିଛି କ୍ଲିପ୍ ଲାଗିବ ନାହିଁ, ଫେଡ଼୍ ଫେଡ଼୍ ଲାଗିବ, ଏମିତି ମୁଣ୍ଡ ଅଧା କଟିଯିବ, ଏମିତି ସବୁ ଅଧା ଅଧା କଟିକି ଏଇ ଟାଇପ୍ର କିଛି ହୋଇଯିବ। ତ ତାପରେ ଗ୍ରୀନ୍ ସ୍କ୍ରିନ୍ ଯେଉଁ ମୁଁ ଆଣିଛି ଫ୍ରେଣ୍ଡସ୍, ଏଇଟା କ୍ୱାଲିଟି ଆପଣମାନେ ବିଶ୍ୱାସ କରିବେ ନାହିଁ, ବହୁତ ବଢ଼ିଆ କ୍ୱାଲିଟି। ଏଇଟା ହେଉଛି 8କୁ 12। ଆପଣ ଭାବୁଛନ୍ତି କି ଏଇଟା ଛୋଟ ବୋଲି? ନା, ଏଇଟା ଛୋଟ ନୁହେଁ, ଏଇଟା ବହୁତ ବଡ଼ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଟା ଡବଲରେ ମୁଁ ଲଗେଇଛି। ଓକେ, ଡବଲ ଲାଗିଛି, ଦେଖନ୍ତୁ ପୁରା ଡବଲ। ମାନେ ଏଇଟା ହେଉଛି 8କୁ 12 ସେଣ୍ଟିମିଟର। ଓକେ, 8କୁ 12 ମୁଁ ଆଣିଛି। ଧରି ନିଅନ୍ତୁ ଆପଣ ଯଦି ଆଣିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମୁଁ କହୁଛି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝନ୍ତୁ, ତାପରେ ଆପଣମାନେ ଅର୍ଡ଼ର କରିକି ଆଣନ୍ତୁ। ତ ମୋର ରିସେଣ୍ଟ କିଛି ମୁଭିଜ୍ ରିଭ୍ୟୁ ଗୁଡ଼ାକରେ ମଧ୍ୟ ଆପଣମାନେ ଦେଖିଥିବେ, ପଛକାନି କିଛି ବ୍ୟାକଗ୍ରାଉଣ୍ଡ ରହୁଛି କେବଳ ଆ ସାହାଯ୍ୟରେ। ଓକେ, ଏଇଟା ନଥିଲେ ଆପଣମାନେ ପଛକାନି ବ୍ୟାକଗ୍ରାଉଣ୍ଡ ରଖିପାରିବେ ନାହିଁ, କୌଣସି କ୍ଲିପ୍, କୌଣସି ଇମେଜ୍ ଆପଣମାନେ କିଛି ବି ରଖିପାରିବେ ନାହିଁ। ତ ଧରି ନିଅନ୍ତୁ ଯଦି ଆପଣମାନେ ଆକୁ ଅର୍ଡ଼ର କଲେ, ଓକେ, ଅର୍ଡ଼ର କଲା ପରେ ଆପଣମାନେ 8କୁ 12 ଆଣିଲେ, ମୁଁ ଭାବୁଛି ବହୁତ ବଢ଼ିଆ, ତାଠୁ ଉପରକୁ ଆଣିଲେ ମଧ୍ୟ ଆହୁରି ବହୁତ ବଢ଼ିଆ। ଓକେ, ତ ମୁଁ କେବଳ 8କୁ 12 ଆଣିଦେଇଛି, 8କୁ 12 ସେଣ୍ଟିମିଟର। ଓକେ, ତ ଯଦି ଆପଣମାନେ ଧରି ନିଅନ୍ତୁ ଆଉ ଗୋଟେ ଆସୁଛି 6କୁ 8 ଗୋଟେ ଆସୁଛି, ଯଦି 6କୁ 8 ଆଣିବେ ତାହେଲେ ଏମିତି ଗୋଟେ ଟାଇପ୍ର ଆସିବ, ଏମିତି ଡବଲ୍ ଆସିବ ନାହିଁ। ଓକେ, ଗୋଟେ ଆସିଲେ ତ କ'ଣ ହେଉଛି ନା, ଯଦି ଆପଣମାନଙ୍କର ଗୋଟେ ସାଇଜ୍ର ରହିଗଲା, ମାନେ ଏମିତି ଧରି ନିଅନ୍ତୁ ଗୋଟେ ସାଇଜ୍ ରହିଲା, ତ ଆପଣ ତାକୁ ଦେଖି ଭିଡ଼ିଓ କଲେ ତ ସିଏ କ'ଣ ହେଉଛି, ପଛଗାନି ସବୁ କିଛି ଦେଖାଯିବ। ମାନେ ଯେମିତିକି ଜାଲ, ଆମେ କହିପାରିବା ଜାଲ, ଜାଲ କେମିତି ଏମିତି ରହିଲେ ଏକାନି ସେକାନି ଦୁଇବ, ସେଇ ଟାଇପ୍ର। ତ ମୋର ଟିକେ ଗଞ୍ଜାମୀ ଭାଷା ହେଇଯାଉଛି, ସମସ୍ତେ ଟିକେ ଟେନସନ୍ ନେବେନି। ଓକେ, ମାନେ ଏକାନି ସେକାନି ହେଲା ପରେ ଆଗ ପଛ ଦିଶିବ। ଓକେ, ତ ଆପଣମାନେ ଏଠି ରହିଲେ, ଆପଣ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିବେ, କଲା ପରେ ଆପଣମାନେ ଯେତେବେଳେ କ୍ରପ୍ କରିବେ, ଏଡ଼ିଟିଂ କରିକି କ୍ରପ୍ କରିବେ, ତ ସେତେବେଳେ କ'ଣ ହେବ ଆପଣମାନେ ଜାଣିଛନ୍ତି ନା? ତ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ରହୁଛି ସବୁ ପଛକାନି ଯେତିକି ଟ୍ରିମ୍ କଲେ ହେବନି, ଆପଣଙ୍କ ଫେସ୍ଟା ଅଧା କଟିଯାଉଥିବ, ସାର୍ଟ ଅଧା କଟିଯାଉଥିବ, ଏମିତି ହେବ, ମାନେ ଭଲସେ କ୍ଲିନ୍ ହେବନି, ମାନେ ଟ୍ରିମ୍ ହେବନି। ଓକେ, ତ ଯଦି ଆପଣମାନେ 8କୁ 12 ଅର୍ଡ଼ର କରିକି ଯଦି ଆପଣମାନେ ଏମିତି କିଛି ଗ୍ରୀନ୍ ସ୍କ୍ରିନ୍ ଆଣିବେ, ତ ଆପଣ କ'ଣ କରିବେ, ଡବଲ୍ କରିକି ଏମିତି ରଖିଦେବେ। ତାପରେ ଆପଣମାନେ ଦେଖିପାରୁଥିବେ ମୁଁ କ୍ଲିପ୍ ମଧ୍ୟ ରଖିଛି, ଦେଖିପାରୁଥିବେ କ୍ଲିପ୍ ସାଇଜ୍ କରିକି ଆପଣମାନେ ଏଠି ଲଗେଇଦେବେ, ଯେମିତିକି ସିଏ ଏମିତି ଲୁଚା ହେବନି, ଏମିତି ମାନେ ଏମିତି ଫେଡ଼୍ ଫେଡ଼୍ କିଛି ହେବନି, ଏଇ ଟାଇପ୍ର କିଛି ନ ହେବ ଯେମିତି, ତାକୁ ତା ଉପରେ ଆପଣ ବହୁତ ଧ୍ୟାନ ଦେବେ। ଓକେ, ତ ଏମିତି ଯେମିତି ପୁରା କ୍ଲିନ୍, ନ୍ୟୁଟନ୍ କ୍ଲିନ୍ ରହିଲେ, ଯେତେ କ୍ଲିନ୍ ରହିବ ସେତେ କ୍ୱାଲିଟି ଭିଡ଼ିଓ ଆପଣମାନଙ୍କୁ ସିଏ ପ୍ରଡ୍ୟୁସ୍ କରିବ। କ୍ୱାଲିଟି ଭିଡ଼ିଓ ସହିତ କ୍ୱାଲିଟି ଟ୍ରିମ୍ ମଧ୍ୟ ହେବ। ପଛକାନି ଆପଣମାନେ ଯାହା ଯାହା VFX ଲଗେଇ ପାରିବେ, ଆପଣମାନେ ଏଇଠି ଘରେ ଥାଇକି ଆପଣମାନେ ହିମାଳୟରେ ମଧ୍ୟ ରହିପାରିବେ କେବଳ ଆ ସାହାଯ୍ୟରେ। ଓକେ, ତ ଏମିତି ଡବଲ୍ କରିକି ଯଦି ଆପଣମାନେ ପକାଉଛନ୍ତି, ତ ଇଏ କ'ଣ ହେବ ନା, ଆପଣମାନେ ଏଇ ପଛକାନିଟା ଆଉ କିଛି ଦେଖାଯିବ ନାହିଁ, ଆପଣମାନଙ୍କୁ କିଛି ବି ଦେଖାଯିବ ନାହିଁ, ପୁରା ଯେମିତିକି ଜାଲ ଭଳି ଆଉ କିଛି ଦେଖାଯିବ ନାହିଁ। ଆପଣମାନେ ଡବଲ୍ କରିବା ପାଇଁ ଚେଷ୍ଟା କରନ୍ତୁ ସବୁବେଳେ। ତ ଆପଣ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି ଏଇ ଟାଇପ୍ର ଗ୍ରୀନ୍ ସ୍କ୍ରିନ୍, ଓକେ, ଏଇ ଟାଇପ୍ର ଗ୍ରୀନ୍ ସ୍କ୍ରିନ୍ ଯଦି ଆପଣମାନେ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଅର୍ଡ଼ର କରିପାରିବେ। ମୋତେ ପଡ଼ିଥିଲା ପ୍ରାୟତଃ 386 ନା 80 ଟଙ୍କା ଏମିତି କେତେ ପଡ଼ିଥିଲା, ବର୍ତ୍ତମାନ କେତେ ଅଛି ମୁଁ ଜାଣିନି, ଆପଣମାନେ ଡେସ୍କ୍ରିପସନ୍ ଚେକ୍ କରିଦେଲେ ଜାଣିପାରିବେ। ଆଉ କ୍ୱାଲିଟି ପ୍ରଡ଼କ୍ଟ ଅର୍ଡ଼ର କରନ୍ତୁ। ଓକେ, ଧରି ନିଅନ୍ତୁ ଏଇଟା ଦେଖନ୍ତୁ ଗ୍ରୀନ୍ ସ୍କ୍ରିନ୍, ଏଇ ଟାଇପ୍ର ଆପଣମାନଙ୍କୁ ଘରକୁ ଆସିବ ନିହାତି ଭାବରେ। କିନ୍ତୁ ସବୁବେଳେ ମନେ ରଖନ୍ତୁ, ସମସ୍ତେ ଦେଖିଥିବେ ଅର୍ଡ଼ର କଲାବେଳେ ତଳକୁ ଆପଣମାନେ ଯିବେ, ରିଭ୍ୟୁରେ ସବୁ ଫଟୋ ଗୁଡ଼ାକ ଅପଲୋଡ଼ ହୋଇଥିବ। ଏଇଟା ହେଉଛି ପ୍ରପର୍ ଗ୍ରୀନ୍, କିନ୍ତୁ ଆଉ ଗୋଟେ ଫେଡ଼୍ ଗ୍ରୀନ୍ ଆସିଥାଏ, ବୁଝିପାରିଲେ ନା? ଗୋଟେ ଫେଡ଼୍ ଗ୍ରୀନ୍ ଆସେ, ଯେଉଁଟାକି ଆପଣମାନଙ୍କୁ ବହୁତ ଡିଫିକଲ୍ଟ ହେବ ଯେତେବେଳେ ଆପଣମାନେ ଏଡ଼ିଟିଂ କରିବେ, ଆପଣଙ୍କ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ପାଇଁ ଯେତେବେଳେ ଚେଷ୍ଟା କରିବେ। ଏଇଟା ହେଉଛି ମୋର ପ୍ରପର୍ ଗ୍ରୀନ୍ ସ୍କ୍ରିନ୍। ଓକେ, ମୋ ଭାଗ୍ୟ ଭଲ, ମୋର ପ୍ରପର୍ ଗ୍ରୀନ୍ ସ୍କ୍ରିନ୍ ଚାଲି ଆସିଛି। ଆଉ ଗୋଟେ ଜଣ ମାନେ କିଛି ଜଣଙ୍କର ଫେଡ଼୍ ଗ୍ରୀନ୍ ସ୍କ୍ରିନ୍ ଚାଲି ଆସେ, ମାନେ ଏଇ ଗ୍ରୀନ୍ କଲର୍ଟା ଗୋଟେ ଫେଡ଼୍ କଲର୍ ଗୋଟେ ଦେଖାଯାଉଥିବ, ମାନେ ସେତେ କ୍ୱାଲିଟି ଦେଉନଥିବ। ସେମିତିରେ ଅସୁବିଧା କ'ଣ ହୋଇଥାଏ, ଯେତେବେଳେ ଆପଣମାନେ ଅବଜେକ୍ଟ ଏଠି ରହିଲା, ମୁଁ ଜଣେ ଅବଜେକ୍ଟ, ତ ଆକୁ ଯେତେବେଳେ ମୁଁ ଟ୍ରିମ୍ କରିକି କ୍ରପ୍ କରିକି ଏଡ଼ିଟିଂ କରିବି, ମୋ ବ୍ୟାକଗ୍ରାଉଣ୍ଡ କିଛି ରଖିବା ପାଇଁ ଚେଷ୍ଟା କରିବି, ତ ସିଏ କ'ଣ କରିବ ନା ପ୍ରପର୍ ସିଏ ଏଡ଼ିଟିଂ ମୋତେ ଦେବ ନାହିଁ, ପ୍ରପର୍ ଟ୍ରିମ୍ କରିବା ପାଇଁ ଦେବ ନାହିଁ। ଯେତେବେଳେ ମୁଁ ଏମିତି ଛିଡ଼ା ହେଇଥିବି, ଧରି ନିଅନ୍ତୁ ମୁଁ ପଛକାନି ଗୋଟେ ବ୍ୟାକଗ୍ରାଉଣ୍ଡରେ ଭିଡ଼ିଓ ଗୋଟେ ଲଗେଇବି, ତ ମୋର ଅଧା ଏମିତି ପଳେଇବ, ଆଖିଟା ଝଲମଲ ଦେଖାଯିବ, ଠିକ୍ ସେ ଚୁଟି କଟିବ ନାହିଁ, ମାନେ ଆପଣଙ୍କର ବ୍ଲାକ୍ ଯାହା ବି ରହୁଛି ହେୟାର୍ ଆଉ ଆମର ଦାଢ଼ି ଯେମିତି ଅଛି, ସେଇ ଟାଇପ୍ର କଟାକଟି ଏମିତି ହେଇଯିବ। ଓକେ, ଯଦି ଫେଡ୍ ଗ୍ରୀନ୍ ସ୍କ୍ରିନ୍ ଆଣୁଛନ୍ତି ତ କ୍ୱାଲିଟି ପ୍ରଡ଼କ୍ଟ ଅର୍ଡ଼ର କରନ୍ତୁ। ଆପଣମାନଙ୍କୁ ମୋ ଡେସ୍କ୍ରିପସନ୍ ଯେଉଁ ଲିଙ୍କ୍ ଅଛି, ମୁଁ ଯେଉଁଟା ଆଣିଛି ଏଇଟା ହେଉଛି ସେଇ ଗ୍ରୀନ୍ ସ୍କ୍ରିନ୍, 8କୁ 12 ସେଣ୍ଟିମିଟର, ଆପଣମାନଙ୍କୁ 386 ନା 380 ନା 360ରେ। ଆପଣମାନେ ଡେସ୍କ୍ରିପସନ୍ ଚେକ୍ କରିଦିଅନ୍ତୁ, ମୋର ମନେ ନାହିଁ ଠିକ୍ସେ। ଆପଣମାନେ କ୍ୱାଲିଟି ପ୍ରଡ଼କ୍ଟ ଅର୍ଡ଼ର କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆ ସାହାଯ୍ୟରେ ଆପଣମାନେ ସବୁ କ'ଣ କ'ଣ କରିପାରିବେ? ଧରି ନିଅନ୍ତୁ ଆପଣମାନେ ଯଦି ଗୋଟେ ଫିଲ୍ମ ତିଆରି କରିବା ପାଇଁ ଚାହୁଁଛନ୍ତି VFX, ଯେମିତିକି ଆପଣମାନେ ଘରେ ଥାଇକି ଗୋଟେ ହିମାଳୟରେ ଫାଇଟିଂ ସିନ୍ ସୁଟିଂ କରିବା ପାଇଁ ଚାହୁଁଛନ୍ତି, ତ ଏଇଟାକୁ ପ୍ରପର୍ ଆପଣମାନେ ଲଗେଇଦେବେ ସାଇଜ୍ କରିକି। ଓକେ, ପୁରା ଏମିତି କ୍ଲିନ୍ ରହିବା ପାଇଁ ପଡ଼ିବ। ପୁରା କ୍ଲିନ୍ ରହିଲେ ଆପଣମାନେ ଯାହା କରନ୍ତୁ, ତଳେ ବି ଗ୍ରୀନ୍ ସ୍କ୍ରିନ୍ ପକାଇବା ପାଇଁ ପଡ଼ିବ। ଯଦି ଆପଣମାନେ ସେମିତି କିଛି ସୁଟିଂ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆ ସାହାଯ୍ୟରେ ମାନେ ଆପଣମାନେ ଘରେ ଫାଇଟିଂ କରିବେ, କିନ୍ତୁ ସେ ହିମାଳୟରେ ଫାଇଟିଂ କଲା ଭଳିଆ ଦେଖାଯିବ। ତାପରେ ଆପଣମାନେ ଧରିନିଅନ୍ତୁ ଆଉ ଗୋଟେ କିଛି, ଆପଣମାନଙ୍କ ପାଖରେ ଯଦି କୌଣସି ଯେଉଁ ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି ଇନଷ୍ଟାଗ୍ରାମରେ, ବଡ଼ ବଡ଼ ସେଲିବ୍ରିଟି ମାନେ ଆପଣଙ୍କ ପାଖରେ ରହିଥାନ୍ତି, ଆପଣଙ୍କ ପାଖରେ ରହି କଥା ହୋଇଥାନ୍ତି, ସେସବୁ ମିଛ ଫ୍ରେଣ୍ଡସ୍। ଆପଣମାନେ ବିଶ୍ୱାସ କରୁଛନ୍ତି ସେଇଟା ସତରେ ପାଖାପାଖି ବସିଥାଉଛନ୍ତି ନା, ସେମିତି କିଛି ନୁହେଁ। ସବୁ କିଛି ଗ୍ରୀନ୍ ସ୍କ୍ରିନ୍ ମାଧ୍ୟମରେ ହୋଇଥାଏ। ଧରିନିଅନ୍ତୁ ମୁଁ ଏଠି ଛିଡ଼ା ହେଇଛି, ଯଦି ଆପଣମାନେ କମେଣ୍ଟ କରିବେ ଭାଇ, ଆପଣମାନେ ଯଦି କମେଣ୍ଟ କରିବେ ଭାଇ ଗୋଟେ ସେଲିବ୍ରିଟିକି ଆପଣଙ୍କ ପାଖରେ ରଖନ୍ତୁ, ମୁଁ କରିଦେବି ଗୋଟେ। ଯଦି କମେଣ୍ଟ କରିବେ ମୁଁ କରିଦେବି, ଆପଣମାନଙ୍କୁ ଆଗାମୀ ଦିନରେ ଦେଖେଇବି। ମାନେ ଏଇଠି ସଲମାନ ଖାନକୁ ମଧ୍ୟ ମୁଁ ରଖିଦେବି, ବୁଝିଲେ ନା? ଏଇଠି ମୁଁ ଛିଡ଼ା ହେଇଛି, ମୋ ସାଇଡ଼୍ରେ ମୁଁ ଏମିତି ଛିଡ଼ା ହେଇଥିବି, ସଲମାନ ଖାନ ମୋ ସାଙ୍ଗରେ କଥା ହେଉଥିବେ, ଏଇ ଟାଇପ୍ର ହେଇଯିବ କେବଳ ଗ୍ରୀନ୍ ସ୍କ୍ରିନ୍ ମାଧ୍ୟମରେ, ଆଉ କୌଣସି ସ୍କ୍ରିନ୍ରେ କାମ ଦେବ ନାହିଁ। ତ ଆପଣମାନେ ଜାଣିଥିବେ ମୁଁ ଫାଷ୍ଟ ବ୍ଲାକ୍ ସ୍କ୍ରିନ୍ ଆଣିଥିଲି। ଓକେ, ଫାଷ୍ଟ ବ୍ଲାକ୍ ସ୍କ୍ରିନ୍ ଆଣିଛି, ବ୍ଲାକ୍ ସ୍କ୍ରିନ୍ ମଧ୍ୟ ମୋର ଲାଗିଛି, ଆପଣମାନେ ମୁଁ ଦେଖାଇ ଦେଉଛି, ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ, ଏଇଟା ହେଉଛି ବ୍ଲାକ୍ ସ୍କ୍ରିନ୍ ଲାଗିଛି। ଓକେ, ତ ଏବେ ଏଇଟା ହେଉଛି ମୋର ଗ୍ରୀନ୍ ସ୍କ୍ରିନ୍ ଆସିଗଲା। ତ ମୁଁ ଆଉ କିଛି ତ ଆଣିବିନି, ମୋ ବ୍ଲୁ ସ୍କ୍ରିନ୍ ମୁଁ ଆଣିବା ପାଇଁ ମୁଁ ତ ଆଣିବିନି। ଆଚ୍ଛା, ବ୍ଲୁ ସ୍କ୍ରିନ୍ କ'ଣ କାମ ଦିଏ? ଯେଉଁ ନୀଳ କଲର୍ ସ୍କ୍ରିନ୍ ଗୋଟେ ରହୁଛି, ଏଇଟା ହେଉଛି ଗ୍ରୀନ୍ ସ୍କ୍ରିନ୍। ଗ୍ରୀନ୍ ସ୍କ୍ରିନ୍ର କାମ ହେଲା VFX ତିଆରି କରିବା, ଯେମିତିକି ସବୁ କିଛି ରିମୁଭ୍ କରିଦେବ। ଓକେ, ଯଦି କ୍ୱାଲିଟି ଭିଡ଼ିଓ ପ୍ରଡ଼କ୍ଟ ଆପଣଙ୍କର ମୋବାଇଲ ଯଦି କ୍ୱାଲିଟି କ୍ୟାମେରା ହୋଇଥାଏ, ତାହେଲେ ଇଏ ସବୁ କିଛି ଆପଣଙ୍କର ଭିଡ଼ିଓକୁ ରିମୁଭ୍ କରିଦେବ, ସବୁ କିଛି ଆପଣଙ୍କର ଯାହା ଚାହିଁବେ ଆପଣମାନେ ତାହା ପଛକାନେ ଲଗାଇ ପାରିବେ। ଓକେ, ଏଇଟା ହେଉଛି ଗ୍ରୀନ୍ ସ୍କ୍ରିନ୍ର କାମ। ଆଉ ବ୍ଲୁ ସ୍କ୍ରିନ୍ର କାମ କ'ଣ ହେଉଛି? ଯେମିତିକି ଆପଣମାନେ ଆକାଶରେ କିଛି ସୁଟିଂ କରିବା ପାଇଁ ଚାହୁଁଛନ୍ତି, ମାନେ ଆପଣମାନେ ଦେଖନ୍ତୁ, ଦେଖିଥିବେ ବିଭିନ୍ନ ପ୍ରକାର ମୁଭିରେ ଉଡ଼ାଜାହାଜରେ ଗୋଟେ ଲୋକ ବସିଥିବ, ଆକ୍ଟିଂ କରୁଥିବ ବସିବାର, କିନ୍ତୁ ସେ ଆକାଶରେ ଉଡ଼ୁଥିବ ନା, ସେଇଟା ଆକାଶରେ ଉଡ଼ୁନାହିଁ, କାରଣ ଆକାଶର କଲର୍ ହେଉଛି ବ୍ଲୁ, ସେଇ ବ୍ଲୁ ସ୍କ୍ରିନ୍ରେ ହିଁ ସେଇ ପରଦାଟି ହଟିବ, ବୁଝିପାରିଲେ? ମାନେ ସେ ତଳେ ରହିକି ସୁଟିଂ ହେଉଥିବ, ଉଡ଼ାଜାହାଜରେ ବସିକି, ଏରୋପ୍ଲେନ୍ରେ ବସିକି ସୁଟିଂଟା ହେଉଥିବ, ସେ ମାନେ ସତରେ ଯେମିତି ଗୋଟେ ଏରୋପ୍ଲେନ୍ରେ ବସିଥିବ ସେଇ ଟାଇପ୍ର ସେ ଆକ୍ଟିଂ କରିବ, କିନ୍ତୁ ତାକୁ ନେଇକି ଆକାଶ ମାର୍ଗରେ ରଖାହେବ କେବଳ ସେଇଟା ବ୍ଲୁ ସ୍କ୍ରିନ୍ ମାଧ୍ୟମରେ। ତ ଆପଣମାନଙ୍କୁ ମୁଁ ବେଶୀ କହିବା ଦରକାର ନାହିଁ, ବାହୁବଲି ଫିଲ୍ମ ମଧ୍ୟ blue screen green screen shooting ହେଇଛି, ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ ମଧ୍ୟ। ଆପଣମାନେ ନହେଲେ ସର୍ଚ୍ଚ କରିଦିଅନ୍ତୁ green screen VFX movie shooting ବା blue screen VFX movie shooting ମାରିଲେ ଆପଣମାନେ ନିଜେ ସବୁକିଛି ଜାଣିସାରିଥିବେ, ଜାଣିଦେବେ ମଧ୍ୟ। ଓକେ, ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗ୍ରୀନ୍ ସ୍କ୍ରିନ୍ ଆଣିଦେଇଛି। ବର୍ତ୍ତମାନ ଆପଣମାନେ କିଛି କ୍ୱାଲିଟି ପ୍ରଡ଼କ୍ଟ ଦେଖିବେ, ମୋର କ୍ୱାଲିଟି ଭିଡ଼ିଓ ଦେଖିବେ, କ୍ୱାଲିଟି ବ୍ୟାକଗ୍ରାଉଣ୍ଡ ରିମୁଭ୍ ଯାହା ବି ମୁଁ କରୁଛି ଆପଣମାନେ ତାହା ଦେଖିପାରିବେ। ଦେଖନ୍ତୁ, ମୁଁ ଆଣିଛି କେବଳ ଫିଲ୍ମ ରିଭ୍ୟୁ କରିବା ପାଇଁ। ଦେଖନ୍ତୁ, ଫିଲ୍ମ ରିଭ୍ୟୁ କରିବି, ତାପରେ ବହୁତ କିଛି ଯାହା ମୋତେ ଭଲ ଲାଗିଲା ମୁଁ ଆପଣମାନଙ୍କୁ ତାହା ଦେଖେଇବି ଭିଡ଼ିଓରେ। ଓକେ, ତ ଫିଲ୍ମ ରିଭ୍ୟୁ ମାନେ କେମିତି ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠି ରହିଲି। ନମସ୍କାର ଫ୍ରେଣ୍ଡସ୍, ଗୋଟେ ନୂଆ ଫିଲ୍ମ ଆସିଯାଇଛି ବାବୁସାନ ମହାନ୍ତିଙ୍କର, ମୁଁ କହିଲି ଏମିତି, ତ ବାବୁସାନ ଭାଇଙ୍କର ଗୋଟେ ଫଟୋ ମଧ୍ୟ ଆସିଯିବ। ଯେଉଁ ଫିଲ୍ମ ଆସିଥିବ ସେ ଭିଡ଼ିଓ ମଧ୍ୟ ବ୍ୟାକଗ୍ରାଉଣ୍ଡରେ ମୋର ପ୍ଲେ ହୋଇଯିବ, ବୁଝିପାରିଲେ? ତାପରେ ଯେମିତିକି ମୁଭିଜ୍ ଗୁଡ଼ାକ, ବୁଝିଲେ? ତ ମୁଁ କହିବି ଯଦି ବର୍ତ୍ତମାନ ଅନୁଭବ ମହାନ୍ତିଙ୍କର ଗୋଟେ ନୂଆ ଫିଲ୍ମ ଆସିଯାଇଛି, ଯେମିତିକି ସେଥିରେ ରହିଛି କର୍ମ ଫିଲ୍ମ ରହିଛି ଚିରିଙ୍ଗ ଚିରିଙ୍ଗ ବୋଲେ ଚିରିଙ୍ଗ ଚିରିଙ୍ଗର ଗୀତ ଗୋଟେ ପଛକାନି ଚାଲି ଆସିବ, ମାନେ ଯେଉଁ ଅନୁଭବ ମହାନ୍ତି ଡ୍ୟାନ୍ସ କରୁଛନ୍ତି ସେ ଭିଡ଼ିଓ ମୋର ପଛକାନି ବ୍ୟାକଗ୍ରାଉଣ୍ଡରେ ଲାଗିଯିବ, ଆଉ ଏ ସବୁ ଗୁଡ଼ାକ ହଟିଯିବ, ବୁଝିପାରିଲେ? ତ ଆଜିର ଭିଡ଼ିଓରେ ଆପଣମାନେ ବହୁତ କିଛି ଶିଖିବା ପାଇଁ ପାଇଥିବେ କେବଳ ଗ୍ରୀନ୍ ସ୍କ୍ରିନ୍ ମାଧ୍ୟମରେ। ଓକେ, ତ ରିସେଣ୍ଟ ତ ମୁଁ ଗୋଟେ ମାଇକ୍ ଆଣିଥିଲି, ମାଇକ୍ ବିଷୟରେ ମଧ୍ୟ ଆପଣମାନଙ୍କୁ କହିଥିଲି। ତ ସେଥିପାଇଁ ମୁଁ କହିଦେଲି, ମୋ ଅଡ଼ିଏନ୍ସ ମାନେ ଯଦି ଆଣିବା ପାଇଁ ଚାହୁଁଛନ୍ତି, ମୋର ଯେତିକି ଭାଇ ଭଉଣୀମାନେ ଅଛନ୍ତି, ଗ୍ରୀନ୍ ସ୍କ୍ରିନ୍ ମାଧ୍ୟମରେ ଯଦି ଆପଣମାନେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମାନେ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଦେଖନ୍ତୁ ମୁଁ ରିସେଣ୍ଟ ଗୋଟେ ଫିଲ୍ମର କରିଥିଲି, କେଉଁଟା ସନାତନୀ ମୁଭି ଆପଣମାନେ ଦେଖିଥିବେ। ସନାତନୀ ମୁଭିରେ ଦେଖନ୍ତୁ, ମୋର ପଛରେ ଗୋଟେ ବ୍ୟାକଗ୍ରାଉଣ୍ଡରେ ଗୋଟେ ଇଲ୍ୟୁଜନ୍ ଟାଇପ୍ର କିଛି ବ୍ୟାକଗ୍ରାଉଣ୍ଡ ପ୍ଲେ ହେଉଛି, ଭିଡ଼ିଓ ଗୋଟେ ପ୍ଲେ ହେଉଛି, ସେଇ ଟାଇପ୍ର କିଛି ଏଡ଼ିଟିଂ ହୋଇଥାଏ। ବହୁତ କିଛି ଆପଣମାନେ ଦେଖିଥିବେ ମଧ୍ୟ ମୋର ୟୁଟ୍ୟୁବରେ। ତ ଏଇ ଟାଇପ୍ର କିଛି ଗ୍ରୀନ୍ ସ୍କ୍ରିନ୍ କାମ କରିଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ବହୁତ କିଛି ଶିଖିବା ପାଇଁ ପାଇଥିବେ, ମାନେ ଗ୍ରୀନ୍ ସ୍କ୍ରିନ୍ ବିଷୟରେ ଆପଣମାନେ ଯାହା ଜାଣିବା ପାଇଁ ଚାହୁଁଥିଲେ ତାହା ମୁଁ କହିଦେଲି ଗ୍ରୀନ୍ ସ୍କ୍ରିନ୍ ବିଷୟରେ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ଯେ ଆପଣମାନେ କେମିତି ଗ୍ରୀନ୍ ସ୍କ୍ରିନ୍ରେ ଭିଡ଼ିଓ ବନେଇଲେ ଆପଣମାନେ କେମିତି ଭଲସେ ଟ୍ରିମ୍ କରିପାରିବେ, ଭଲସେ ବ୍ୟାକଗ୍ରାଉଣ୍ଡ ରଖିପାରିବେ ଏବଂ କ୍ୱାଲିଟି ଭିଡ଼ିଓ ଆପଣମାନେ ମାନେ ଅପଲୋଡ଼ କରିପାରିବେ। ଏଇ ଟାଇପ୍ର କିଛି ରହିଛି, କେମିତି ଆପଣମାନେ ଗ୍ରୀନ୍ ସ୍କ୍ରିନ୍ରେ ଭିଡ଼ିଓ ବନେଇଲେ ଭଲସେ ବ୍ୟାକଗ୍ରାଉଣ୍ଡ ହଟିବ, ଆପଣମାନଙ୍କୁ କିଛି ବି ଟ୍ରିମ୍ ହେବନି ଏଇସବୁ। ତ ସେଇ ଟାଇପ୍ର ମୁଁ କହିବି। ଏଇ ଯେଉଁ ଛାଇ ଦେଖାଯାଉଛି, ତାର ମଧ୍ୟ ବହୁତ ବଡ଼ ଗୁଣ ଅଛି। ସେଥିପାଇଁ ଆପଣମାନେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଗ୍ରୀନ୍ ସ୍କ୍ରିନ୍ରେ କେମିତି ଆପଣମାନେ ଭିଡ଼ିଓ ତିଆରି କରିବେ। ତ ସେ ପର୍ଯ୍ୟନ୍ତ ଆପଣ ଯଦି ଗ୍ରୀନ୍ ସ୍କ୍ରିନ୍ ଆଣିନାହାନ୍ତି, ତ ଯାଇକି ଡେସ୍କ୍ରିପସନ୍ରେ ଦେଖନ୍ତୁ, ଚେକିଂ କରନ୍ତୁ, ମୁଁ ଟ୍ୟାଗ୍ କରିଦେଇଛି ଗ୍ରୀନ୍ ସ୍କ୍ରିନ୍। ଆପଣମାନେ ଅର୍ଡ଼ର କରିକି ଆପଣଙ୍କ ଘରକୁ ଆଣନ୍ତୁ, ଦେନ୍ ଆପଣମାନଙ୍କ କ୍ୱାଲିଟି ଭିଡ଼ିଓ ପ୍ରଡ୍ୟୁସ୍ କରନ୍ତୁ। ତାପରେ ମୁଁ ଆପଣମାନଙ୍କୁ ଶିଖେଇବି ଯେ ଗ୍ରୀନ୍ ସ୍କ୍ରିନ୍ରେ କେମିତି ଆପଣମାନେ ଭିଡ଼ିଓ ବନେଇବେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏଯାଏଁ ଭିଡ଼ିଓ ଦେଖିଥିବାରୁ। ପୁଣି ଥରେ ନେକ୍ସଟ ଭିଡ଼ିଓ ଦେଖା ହେବ, ଗ୍ରୀନ୍ ସ୍କ୍ରିନ୍ରେ କେମିତି ଆପଣମାନେ ଭିଡ଼ିଓ ବନେଇବେ ତା ଉପରେ ନେଇକି ଗୋଟେ ଭିଡ଼ିଓ ଆଣିବି। ଜୟ ଜଗନ୍ନାଥ, ଧନ୍ୟବାଦ।